ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏଠି ସକାଳୁ ସକାଳୁ ଠାକୁରଙ୍କର ଗଜାନନ ବେଶ ପାଇଁ ତିଆରି କରୁଛନ୍ତି ଗଜାନନ ମୁଖା ଜଗନ୍ନାଥ ବଳଭଦ୍ରଙ୍କର। କଲର୍ ଚାଲିଛି। ରାତିରେ ସବୁ କାଟି କୁଟି ରଖିଦେଇଥାଏ, ସକାଳୁ ସକାଳୁ ବସି କଲରିଂ କରୁଛନ୍ତି। ତାପରେ ଫାଇନାଲ୍ ହେଇଗଲା। କେମିତି ଦେଖାଯାଉଛି ନିଶ୍ଚିନ୍ତ ଭାବରେ କହିବେ। ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣେଇ, ସେଥିପାଇଁ ମୋ ଝିଅ ବଡ଼ ନ୍ୟୁ ଡ୍ରେସ୍ଟା କେମିତି ହେଇଛି ନିଶ୍ଚିନ୍ତ କହିବେ। ଡ୍ରେସ୍ ପିନ୍ଧିକି ବସିଛି। ତାପରେ ରେଡ଼ି ହେଇକି ମନ୍ଦିର ଯିବୁ। ମନ୍ଦିର ପଳେଇ ଆସିଲୁ। ଠାକୁରଙ୍କର ଏଠି ଗଜାନନ ବେଶ ହେଇସାରିଛି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। କୀର୍ତ୍ତନ ହେଉଥିଲା। କୀର୍ତ୍ତନ ସରିଗଲା ପରେ ଆମେ ପ୍ରସାଦ ପାଇବାକୁ ପଳେଇ ଆସିଲୁ। ଏଠି ଝିଅର ମୋର ବସିଛୁ, ତାକୁ ତା ସାଙ୍ଗ ବସିଛି। ଆମେ ଏଠି ପ୍ରସାଦ ଖାଇଲୁ ସବୁ ସାଙ୍ଗ ହେଇକି, ବହୁତ ଖୁସି ଲାଗିଲା। ମୁଁ କେତେ ଦିନ ପରେ ମନ୍ଦିର ଯାଇଥିଲି, ଯାଇନଥିଲି। ଗାଁରୁ ଆସିଲା ପରେ ପ୍ରସାଦ ଖାଇ ଘରକୁ ଆସିଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।